କରୋନା ମହାମାରୀର ବିଭୀଷିକା ଭିତରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେମିତିକି ଲକ୍‌ଡାଉନ ସମୟରେ ବାଇକ୍ ଉପରେ କଟକଣା ଯୋଗୁଁ ରାସ୍ତାରେ ସାଇକେଲ ସଂଖ୍ୟା ବଢ଼ିଛି। କେହି କେହି ବ୍ୟାୟାମ ଉଦ୍ଦେଶ୍ୟରେ ସାଇକେଲ ବ୍ୟବହାର କରୁଥିବା ବେଳେ ଅଧିକ ଲୋକ ବଜାରଘାଟ କରିବା ପାଇଁ ସାଇକେଲକୁ ଆପଣାଇ ନେଇଛନ୍ତି। ଏପରିକି ଆମ ରାଜ୍ୟରେ ଫସି ରହିଥିବା ପ୍ରବାସୀମାନେ ସାଇକେଲ କିଣି ନିଜ ନିଜ ରାଜ୍ୟକୁ ବାହାରି ପଡ଼ିଛନ୍ତି। ଏପରି ସ୍ଥିତିରେ ସାଇକେଲର ଯୁଗ ପୁଣି ଫେରିଥିବା ମତ ଦେଇଛନ୍ତି ଅନେକ।
ଫେରିଛି ସାଇକେଲ ଯୁଗ। 90 ଦଶକ ଯାଏଁ ଘରେ ଘରେ ଥିଲା ସାଇକେଲ। ବଜାର ହେଉ କି କର୍ମସ୍ଥଳ, ସ୍କୁଲ କଲେଜ ଯିବାକୁ ହେଲେ ସାଇକେଲ ଥିଲା ସବୁଠୁ ବଡ଼ ବାହନ। କିନ୍ତୁ ଗାଡ଼ି ମଟର ସଂଖ୍ୟା ବଢ଼ିବା ସହ ସାଇକେଲ ଆଦର ହରେଇଥିଲା। ଏବେ କିନ୍ତୁ କରୋନା ମହାମାରୀ ପାଇଁ ସାଇକେଲର ଯୁଗ ଫେରିଆସିଥିବା ଭଳି ମନେ ହେଉଛି। ଲକ୍‌ଡାଉନ ଯୋଗୁଁ ଗାଡ଼ି ମଟର ଚଳପ୍ରଚଳ ଉପରେ କଟକଣା ଲାଗିଛି। ତେଣୁ ସାଇକେଲର ବହୁଳ ପ୍ରଚଳନ ପାଇଁ ବାଟ ଫିଟାଇ ଦେଇଛି। କେହି କେହି ବ୍ୟାୟାମ ଉଦ୍ଦେଶ୍ୟରେ ସାଇକେଲ ବ୍ୟବହାର କରୁଥିବା ବେଳେ ଅନେକ ଲୋକ ବଜାର ଘାଟ କରିବା ପାଇଁ ସାଇକେଲକୁ ଆପଣାଇ ନେଇଛନ୍ତି। ଅନ୍ୟପଟେ ପ୍ରବାସୀମାନେ ସାଇକେଲ ମାଧ୍ୟମରେ ହଜାର ହଜାର କିଲୋମିଟର ଯାତ୍ରା କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
वहाँ रहने के लिए कोई जगह नहीं था, हम लोग को कॉलोनी से निकाल दिया गया, इसलिए वहाँ पे रहने के लिए तो दूसरा कोई जगह नहीं। अभी कोरोना की वजह से कोई रूम भी नहीं दे सकता है किराए पे। ट्रेन उरेन चल नहीं रहा है वहाँ पारादीप में, कटक में जाएंगे कैसे, बस भी नहीं चल रहा है, इसलिए हम लोग मजबूरन साइकिल खरीदे, साइकिल से जा रहे हैं। अभी तो साइकिल ही हमारा सहारा और कोई नहीं।
ये वायरस का प्रॉब्लम नहीं रहता तब तो हम लोग तो ऐसे जाते नहीं, तब तो ट्रेन से या बस से चले जाते। लेकिन मेन प्रॉब्लम है वायरस का, कोई कहीं पे रुकने नहीं देगा। जब रुकने नहीं देगा तो हम लोग तो किसी के पास में हेल्प भी मांगने नहीं जा पाएंगे। 4100 रुपये को साइकिल लिए, उसके बाद वहाँ पैदल गए, फिर उधर से साइकिल लेकर आए। पूरा शरीर तो ऐसे भी दर्द कर रहा है, दर्द कर रहा है। अब कैसे जाएंगे नहीं जाएंगे वो तो ऊपर वाला का मर्जी।
52 ବଜାର 53 ଗଳି କଟକ ସହରରେ ଏବେ ସାଇକେଲର ଡିମାଣ୍ଡ। ଆଉ ଶୁଭୁନି ଗାଡ଼ି ମଟରର କେଁ କାଁ ଶବ୍ଦ। ରାତାରାତି ସାଇକେଲର ବ୍ୟବହାର ସହ ବ୍ୟବସାୟ ବି ବଢ଼ିଛି। ଯୁବପିଢ଼ି ଶାରୀରିକ ଭାବେ ଫିଟ୍ ରହିବାକୁ ସାଇକେଲ ଚଳାଇବାକୁ ପସନ୍ଦ କରୁଛନ୍ତି। ଲକ୍‌ଡାଉନ ବେଳେ ସାଇକେଲ ବ୍ୟବସାୟ ପ୍ରାୟ 30% ବୃଦ୍ଧି ପାଇଥିବା କହିଛି ବ୍ୟବସାୟୀ ସଂଘ।
Way to reach our goods, ଆମର ରିକ୍ୱାରମେଣ୍ଟକୁ ଆମେ କେମିତି ଫୁଲଫିଲ୍ କରିବା, cycle has helped us a lot. ଆଉ ସେକେଣ୍ଡଲି ବାଇକ୍ରେ ଆମେ ଅଧିକ ବୁଲୁଛୁ, ପଲ୍ୟୁସନ୍ ହେଉଛି, ସେଇଥିପାଇଁ ସବୁ କଣ୍ଟ୍ରୋଲ ହେବା ପାଇଁ ସାଇକେଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ କି you can use cycles for your essential commodities.
Cycle ବହୁତ ବେଶୀ ଜାଗୃତ ହେଇଛି ଲୋକଙ୍କ ମଧ୍ୟରେ। ସାଇକେଲ ପାଇଁ ଯେଉଁ ଜିନିଷଟା ଆମେ ଭୁଲି ଯାଇଥିଲୁ, ଯେଉଁଟାକି ଆମର oldest known means of communication, conveyance, cycle, ଯେଉଁଟାକି ଅବିକା ନ୍ୟୁ ଜେନେରେସନ୍ ଟିକେ ଷ୍ଟାଇଲିଶ ମଡ଼େଲ ସାଇକେଲ ୟୁଜ୍ କରୁଛନ୍ତି, but as a thing of necessity ଯେଉଁଟା ଆମେ ଭୁଲି ଯାଇଥିଲୁ, ଇଏ କରୋନା ମହାମାରୀରେ ସେଇଟା ପୁଣି ଆୱେରନେସ୍କୁ ପଳେଇ ଆସିଛି।
ସାଇକେଲର ବ୍ୟବହାର ବଢ଼ିବାରୁ ସହରରେ ବାୟୁ ଓ ଧ୍ୱନି ପ୍ରଦୂଷଣ ମଧ୍ୟ ବେଶ୍ କମିଯାଇଛି, ଯାହା ମଣିଷ ସମାଜ ପାଇଁ ଏକ ସକାରାତ୍ମକ ପ୍ରଭାବ ପକାଇବା ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।